ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଏ ଚ୍ୟାନେଲରେ ପିଲାମାନେ ସବୁ ପ୍ରକାରର ଷ୍ଟେଟ୍ ଏକ୍ଜାମ୍, ମାନେ ଓଡ଼ିଶାର ଯେତିକି ସବୁ ଷ୍ଟେଟ୍ ଏକ୍ଜାମ୍ସ ରହିଲା ଆଉ ସେଣ୍ଟ୍ରାଲ ଏକ୍ଜାମ୍ ରିଲେଟେଡ୍ ସମସ୍ତଙ୍କ ନୋଟିଫିକେସନ୍ ଆଉ ଏଥିରେ ଆମେ କ୍ଲାସେସ୍ ବି ପ୍ରୋଭାଇଡ଼ କରୁ। ଆଜିକା ସେସନରେ ପିଲାମାନେ ଜାଣିବା ରେଲୱେ ତରଫରୁ ଏବେ ଗୁଡ଼ାଏ ଭ୍ୟାକେନ୍ସିଜ୍ ଆସିଛି ଗ୍ରୁପ୍ ଡି ପୋଷ୍ଟ ପାଇଁ। ତ ତାର ଅଫିସିଆଲ ନୋଟିଫିକେସନ୍ ପିଲାମାନେ ଆଉଟ୍ ହେଇସାରିଛି ଆଉ ତାର ରେଜିଷ୍ଟ୍ରେସନ ପ୍ରକ୍ରିୟା ପିଲାମାନେ ଷ୍ଟାର୍ଟ ହେଇସାରିଛି। ତ ତା ରିଲେଟେଡ୍ ଡିଟେଲ୍ସ ବିଷୟରେ ଜାଣିବା, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ତୁମମାନଙ୍କୁ ମୁଁ କହିବି, କେବେ କ'ଣ ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେଲାଣି, କେବେ କ'ଣ ୟାର ଏଣ୍ଡ ଡେଟ୍ ଅଛି, ସାଲେରୀ କେତେ, କାମ କ'ଣ, ପୋଷ୍ଟ କ'ଣ, କେତେ କ'ଣ ସବୁ ଜିନିଷ ରହିଛି, ସବୁତକ ଏଇ ସେସନ୍ ପିଲାମାନେ ଡିସ୍କସନ୍ କରିବା। ତ ସେସନ୍କୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ସମସ୍ତେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ପ୍ରଥମେ ଯାଇକି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇଦେବେ, ସବୁତକ ଭିଡ଼ିଓଜର ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ସେସନ୍କୁ ଯେଉଁମାନେ ଲାଇକ୍ କରିନ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ପିଲାମାନେ ସେସନ୍କୁ ଲାଇକ୍ କରିଦେବେ ଆଉ ଯେତେ ବେଶୀ ପିଲାଙ୍କ ପାଖକୁ ସେୟାର କରିପାରୁଛନ୍ତି କରିଦେବେ। ପିଲାମାନେ ଆଜିକା ସେସନ୍ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କେଉଁମାନଙ୍କ ପାଇଁ ପିଲାମାନେ ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ 10th ପାସ୍ ଅଛ ଆଉ ଯେଉଁମାନେ ITI କରିଛ। ଯଦି 10th ପାସ୍ ଅଛ ତାହେଲେ ତୁମେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ଆଉ ଯଦି ତୁମେ ITI କରିଛ ତାହେଲେ ବି ତୁମେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ତ ବହୁତ ବଡ଼ ଅପରଚ୍ୟୁନିଟି ତୁମମାନଙ୍କ ପାଖ ପାଇଁ ରେଲୱେ ନେଇକି ଆସିଛି, ରେଳ ବିଭାଗ ତୁମମାନଙ୍କ ପାଇଁ ନେଇକି ଆସିଛି। ପାଖାପାଖି ମନ୍ଥଲି ସାଲେରୀ ତୁମ ଏକ୍ସପେକ୍ଟେସନ୍ ଅଧିକା ତୁମେ ପାଇବ 10th ଆଉ ITI କରିଥିବା ପିଲାମାନେ। ତା ସହିତ ତୁମେ ଏଇ ଜବ୍କୁ ଯଦି ତୁମେ ସିକ୍ୟୋର କରିସାରିଛ, ଯଦି କରିପାରୁଛ, ତାହେଲେ ଫ୍ରି ଟାଇମ୍ ପାଇକି ଜବ୍ରୁ ଗୋଟେ ବଡ଼ ଏକ୍ଜାମ୍ ପାଇଁ ତୁମେ ଟାର୍ଗେଟ୍ ବି କରିପାରିବ। ତ ବହୁତ ହି ମସ୍ତ ଜବ୍, ବହୁତ ହି ମାନେ କ'ଣ ସିକ୍ୟୋର ଜବ୍ ନେଇକି ଆସିଛି ତୁମମାନଙ୍କ ପାଇଁ ଆଉ ବହୁତ ହି ଭଲ ଜବ୍ ପିଲାମାନେ 10th ଆଉ ITI ପିଲାଙ୍କ ପାଇଁ, ଯେଉଁଟାକି ରହିବ ଇଣ୍ଡିଆନ୍ ରେଲୱେ ତରଫରୁ ଗ୍ରୁପ୍ ଡି ପୋଷ୍ଟ ପାଇଁ। ଠିକ୍ ଅଛି, ତ ସବୁତକ ଡିଟେଲ ଜାଣିବା ପିଲାମାନେ। ପ୍ରଥମ ଜିନିଷ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ଓଭରଭ୍ୟୁ ମୁଁ ତୁମକୁ ଦେଇଦେଉଛି RRB group D କ'ଣ, କେଉଁ ବଡି କଣ୍ଡକ୍ଟ କରିଥାଏ, କେତେ କ'ଣ ପୋଷ୍ଟ ଅଛି, ସେ ସବୁ ଉପରେ ଜାଣିବା। ଦେଖ ପିଲାମାନେ, ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁ ଜବ୍ ରୋଲ୍ଟି ତୁମର ରହିବ RRB group ଡିର pointsman, assistant track maintainer, ଠିକ୍ ଅଛି, assistant loco shield, assistant loco କ'ଣ operation, assistant operation and assistant telecommunication ଆଉ AC ଡିପାର୍ଟମେଣ୍ଟରେ ରହିବ। ସେ ସବୁ ତୁମର ପୋଷ୍ଟ ଗୁଡ଼ିକ ରହିଲା, ଯେଟା ମୁଁ ତୁମକୁ କହିଦେଉଛି। RRB group D post ପିଲାମାନେ ମୁଁ ଲେଖିଦେଉଛି ଏଠି RRB group D post, ଠିକ୍ ଅଛି, GD ନୁହେଁ, ଗ୍ରୁପ୍ ଡି ପୋଷ୍ଟ, ଠିକ୍। ଆଚ୍ଛା, ଜବ୍ ଲୋକେସନ୍ ତୁମର ଏକ୍ରସ୍ ଇଣ୍ଡିଆ ରହିବ, ତୁମେ ଯେଉଁ ଜୋନ୍ରେ ଆପ୍ଲାଏ କରିବ ସେଇ ଜୋନ୍ରେ ହିଁ ଯାଇକି ତୁମର ଜବ୍ ଲୋକେସନ୍ ରହିବ। ଭ୍ୟାକେନ୍ସିଜ୍ କଥା ଯଦି ମୁଁ କହିବି, ଠିକ୍ ଅଛି, 32,438ଟି ଭ୍ୟାକେନ୍ସିଜ୍ ଅଛି ଏଇଥର RRB group D ଏକ୍ଜାମିନେସନ୍ର ଯେଉଁ ଅଫିସିଆଲ ନୋଟିଫିକେସନ୍ ବାହାର କରିଥିଲା। ଡିଟେଲରେ ସବୁତକ ପୋଷ୍ଟ ୱାଇଜ୍ ନୋଟିଫିକେସନ୍ ବି କେତେ କ'ଣ ଭ୍ୟାକେନ୍ସିଜ୍ ଅଛି ସେଗୁଡ଼ା ବି ତୁମକୁ ମୁଁ କହିଦେବି। ଆପ୍ଲିକେସନ୍ ମୋଡ୍ ତୁମର ଅନଲାଇନ୍ରେ ରହିବ। କେଉଁମାନେ ଏଲିଜିବୁଲ୍? 10th ପାସ୍ ପିଲାମାନେ ପୁରା ମାନେ ଏଲିଜିବୁଲ୍, ଠିକ୍ ଅଛି। ଆଉ ତା ସହିତ ତୁମେ ଯଦି ITI ବି କରିଛ ତାହେଲେ ୱେଲ୍ ଆଣ୍ଡ ଗୁଡ୍, ତୁମେମାନେ ବି ଏଲିଜିବୁଲ୍। ଯଦି ତୁମେ ITI କରିଛ ତାହେଲେ ବି ଏଲିଜିବୁଲ୍, ଯଦି ତୁମେ 10th ପାସ୍ ଅଛ ତାହେଲେ ବି ଏଲିଜିବୁଲ୍, ଠିକ୍ ଅଛି। ବୟସ ସୀମା ତୁମକୁ କହି ରଖିବା ପାଇଁ ଚାହୁଁଛି, 18ରୁ 36 ବର୍ଷ ଭିତରେ ତୁମେ ଯଦି ଅଛ ଆଉ ତୁମେ ସେଇମାନେ ହିଁ ଏଲିଜିବୁଲ୍ ହେଇପାରିବେ। ଡିଟେଲ ତୁମକୁ ମୁଁ କହିଯିବି ଆଗକୁ, ଠିକ୍ ଅଛି। ସିଲେକ୍ସନ୍ RRB group D ଯଦି ମୁଁ ଓଭରଭ୍ୟୁ ତୁମକୁ ଦେବି, ତ ପ୍ରଥମ ଗୋଟେ ଏକ୍ଜାମିନେସନ୍ ହେବ ତୁମର CBT 1, ଯେଉଁଟାକି ରହୁଛି ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ତୁମର ରହିବ କ'ଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଠିକ୍ ଅଛି। ତାପରେ ତୁମର କ'ଣ ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ମେଡିକାଲ ଏକ୍ଜାମିନେସନ୍ ରହିବ, ତାପରେ ତୁମେ ତୁମର ପୋଷ୍ଟିଂ ପାଇପାରିବ, ଠିକ୍ ଅଛି। ସାଲେରୀ କଥା ଯଦି ମୁଁ ତୁମକୁ କହିବି, 18,000 ପର ମନ୍ଥ ରହିବ ପିଲାମାନେ, 18,000 ପର ମନ୍ଥ। ତା ସହିତ ତୁମକୁ ଆଲାଉନ୍ସେସ୍ ବି ମିଳିବ। ସେ ସବୁତକ ଜିନିଷ ଡିଟେଲରେ ଡିସ୍କସନ୍ କରିବା। ତ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କଥା ଯଦି ମୁଁ ତୁମକୁ କହିବି, ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କଥା ତୁମକୁ ଏଠି ସାମ୍ନାରେ ମୁଁ ତିନିଟା ବର୍ଷ ରଖିଛି, 2018 ଯେତେବେଳେ ଭ୍ୟାକେନ୍ସିଜ୍ ଆସିଥିଲା, 2019ର ଆଉ 2025ର ବର୍ତ୍ତମାନ ଯେବେ ଭ୍ୟାକେନ୍ସିଜ୍ ଆସିଛି, ଠିକ୍ ଅଛି। ତ 2018ରେ 62,097ଟି ପୋଷ୍ଟ ଗୁଡ଼ିକ ଥିଲା। ଆଉ ଯଦି 2019 କଥା କହିବି ତାହେଲେ ଲକ୍ଷେ ସଇଁତିରିଶ, ଯଦି ମୁଁ ତୁମକୁ କହିବି 1,03,770 ପୋଷ୍ଟ ପାଖାପାଖି ଥିଲା, ଠିକ୍ ଅଛି, ଯେଉଁଟାକି ବହୁତ ଭଲ ପୋଷ୍ଟ ଥିଲା। ଆଉ ଏଥର 2025ରେ ଟିକେ ପୋଷ୍ଟ ସଂଖ୍ୟା କମିଯାଇଛି, ଅବଶ୍ୟ ଟିକେ ମନ ଊଣା ଅଛି ସମସ୍ତଙ୍କର। ବାକି ତୁମକୁ ତ କେବଳ ଗୋଟେ ହିଁ ସିଟ୍ ପାଇଁ ଲଢ଼ିବାର ଅଛି, 32,438ଟି ଭ୍ୟାକେନ୍ସିଜ୍ ଅଛି, ଠିକ୍। ଆଗକୁ ଯିବା, କେଉଁ କେଉଁ ପୋଷ୍ଟ ଗୁଡ଼ିକ ଅଛି ଆଉ ତାଙ୍କର ଡିପାର୍ଟମେଣ୍ଟ କ'ଣ ସବୁ, ସେଗୁଡ଼ାକୁ ପିଲାମାନେ କହି ରଖିବା ପାଇଁ ଚାହୁଁଛି, କ୍ୟାଟେଗୋରୀ ୱାଇଜ୍ ତୁମକୁ ଆଉ ଡିପାର୍ଟମେଣ୍ଟ ୱାଇଜ୍, ଠିକ୍ ଅଛି। ପଏଣ୍ଟସମ୍ୟାନ୍ ବି ର ପୋଷ୍ଟ ରହୁଛି ଟ୍ରାଫିକ୍ ଡିପାର୍ଟମେଣ୍ଟର, assistant track and machine department ରହୁଛି ତୁମର ଇଞ୍ଜିନିୟରିଂ, ସେମିତି ଇଞ୍ଜିନିୟରିଂର ସବୁତକ ଡିପାର୍ଟମେଣ୍ଟର ପୋଷ୍ଟ ଗୁଡ଼ିକ ଦିଆଯାଇଛି, mechanical, electrical, signal and telecommunication, mechanical, electrical ଆଉ ମେକାନିକାଲ ସବୁତକର ପୋଷ୍ଟ ଏଠି ସମସ୍ତ ତୁମେ ଲେଖିସାରିଛି। ଆଉ ଯଦି ଓଭରଅଲ୍ ପୋଷ୍ଟ କଥା କହିବି, ଯଦି ଓଭରଅଲ୍ ପୋଷ୍ଟ ତୁମର ରହୁଛି 32,438ଟି। ମନେ ରଖ ପିଲାମାନେ, 32,000 ପୋଷ୍ଟ ଅଛି। କେଉଁ ପିଲାମାନଙ୍କ ପାଇଁ? 10th ଆଉ ITI ପିଲାମାନଙ୍କ ପାଇଁ, ଠିକ୍। ଠିକ୍ ସେଇଭଳି ଭାବରେ ତୁମର ଜୋନ୍ ୱାଇଜ୍ ବି ଲେଖିଦେଉଛୁ କେଉଁ କେଉଁ ଜୋନ୍ ଅଛି, ମୁମ୍ବାଇ, ଜୟପୁର, ଠିକ୍ ଅଛି, ଯେଉଁ ରେଲୱେ ଆଉ PO wise distribution ରହିଲା, ଠିକ୍ ଅଛି, ଜବଲପୁର, ଭୁବନେଶ୍ୱର, ବିଲାସପୁର, ନ୍ୟୁ ଦିଲ୍ଲୀ, ଚେନ୍ନାଇ, ଠିକ୍ ଅଛି, ଗୋରଖପୁର, ଗୌହାଟୀ, କୋଲକାତା, ମୁମ୍ବାଇ, ହରିରାଜପୁର, ପ୍ରୟାଗରାଜ, କୋଲକାତା ଆଉ ସିକନ୍ଦରାବାଦ। ଯଦି ତୁମମାନେ ଭୁବନେଶ୍ୱର ଜୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ଭୁବନେଶ୍ୱର ଜୋନ୍ ମୁଁ ତୁମକୁ କହି ରଖିବା ପାଇଁ ଚାହୁଁଛି 964ଟି ଟୋଟାଲ ପୋଷ୍ଟ ଅଛି ଭୁବନେଶ୍ୱର ଜୋନ୍ରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଠିକ୍। ଆଚ୍ଛା, ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ଯଦି ତୁମମାନଙ୍କୁ ଟିକେ ଡିସ୍କସନ୍ କରିବି, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ କ'ଣ ରହୁଛି ତୁମର। ଦେଖ, ଗ୍ରୁପ୍ ଡି ନୋଟିଫିକେସନ୍ ଆସିଲା 21 ଜାନୁଆରୀ, ଠିକ୍।
ଠିକ୍ ଅଛି, ତୁମର ଅଫିସିଆଲ ନୋଟିଫିକେସନ୍ ଯେଉଁ ତାଙ୍କ ସାଇଟ୍ରେ ଅପଡେଟ୍ ହେଲା। ଆଉ ତୁମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି ପିଲାମାନେ 23 ଜାନୁଆରୀରୁ। 23 ଜାନୁଆରୀରୁ 2025 ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। ତୁମେ ଯାଇକି ଆରାମସେ ଏବେ ଭର୍ତ୍ତି କରିପାରିବ, କାହିଁକିନା ଲାଷ୍ଟ ଡେଟ୍ ତୁମର ରହୁଛି କେତେ? 22 ଫେବୃଆରୀ। ଆଉ ମାତ୍ର ମାସେ କି ଯଦି ମୁଁ ତୁମକୁ କହିବି 15 ଦିନ ହିଁ ରହିଲା। ତ 15 ଦିନ ଭିତରେ ତୁମ ପାଖରେ ଏବେ ବି ସମୟ ଅଛି, ଯେଉଁମାନେ ଭର୍ତ୍ତି କରିବା ପାଇଁ ଚାହୁଁଛ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଜଲ୍ଦି ସେ ଯାଇକି ଭର୍ତ୍ତି କରିଦିଅ। ଠିକ୍ ଅଛି। Last date of application of fee ତୁମର ରହୁଛି କେତେ? 24 ଫେବୃଆରୀ। ସାର୍, ଫି କେତେ? ଫି କଥା କହିବି, ତୁମେ ଟେନସନ୍ ନିଅନି, ଆଗକୁ ଆସିବା। 24 ଫେବୃଆରୀ ତୁମ ଲାଷ୍ଟ ଡେଟ୍ ଅଫ୍ ଫି ରହିବ ତୁମର application fee. Correction and modification window, ଏଠି କରେକ୍ସନ୍ ଆଣ୍ଡ ମଡିଫିକେସନ୍ ୱିଣ୍ଡୋ କ'ଣ? ଯଦି ତୁମେ ଆପ୍ଲିକେସନ୍ ଭର୍ତ୍ତି କଲାବେଳେ କିଛି କିଛି ଭୁଲ ହେଇଯାଉଛି, ତାହେଲେ ତୁମେ ତାକୁ କରେକ୍ଟ ବି କରିପାରିବ। ଠିକ୍ ଅଛି। ସେଟା ରହିବ ତୁମର 25 ଫେବୃଆରୀରୁ ନେଇକି 6 ମାର୍ଚ୍ଚ ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ସିବିଟି ଏକ୍ଜାମିନେସନ୍ ଡେଟ୍ ଏଯାଏଁ ରିଭିଲ୍ ହେଇନି, ଯେତେବେଳେ ରିଭିଲ୍ ହେବ ଆମେ ତୁମକୁ ଜଣେଇଦେବୁ। ଠିକ୍ ଅଛି। ଏବେ ସମୟ ତୁମ ପାଖରେ ଅଛି। କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? କ୍ୱାଲିଫିକେସନ୍ ତୁମମାନଙ୍କୁ ମୁଁ କହିଲି, 10th ପାସ୍ ଯଦି ତୁମମାନେ ଅଛ ତାହେଲେ ତୁମେ ଏଲିଜିବଲ୍ ଅଛ, ୟା ଫିର୍ ତୁମେ ଯଦି ITI କରିଛ ତାହେଲେ ତୁମେ ଏଲିଜିବଲ୍ ଅଛ। ଠିକ୍ ଅଛି। ତୁମ ସାମ୍ନାରେ ଏଠି କ୍ଲିୟରଲି ଲେଖା ହେଇଛି, ଦେଖିପାରୁଥିବ। ଆଗକୁ ଯିବା। ଆପ୍ଲିକେସନ୍ ଫି କଥା ଯଦି ତୁମମାନଙ୍କୁ କହିବି, ଜେନେରାଲ ଆଉ OBC category ପିଲାମାନଙ୍କ ପାଇଁ 500 ଟଙ୍କାର ତୁମର ଆପ୍ଲିକେସନ୍ ଫି ରହିବ। At the time of registration ତୁମମାନେ 500 ଟଙ୍କା ଏଠି ଫିଲ୍ଅପ୍ କରିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ତୁମେ CBT 1 examination ଦେଉଛ ନା, ଯେତେବେଳେ ତୁମେ CBT 1 examination ଦେଉଛ, କେବେ CBT 1 ମାନେ ତୁମେ ଭାବନି ଯେ ଦୁଇଟା ଏକ୍ଜାମ୍ ହେବ, ଗୋଟେ ହିଁ ଏକ୍ଜାମ୍ ହେବ, କେବଳ ହିଁ ଗୋଟେ ଏକ୍ଜାମ୍ ହେବ CBT 1। ଠିକ୍। ଯେତେବେଳେ ତୁମେ CBT 1 examination ଦେଉଛ, ଜେନେରାଲ ଆଉ OBC category ପିଲାଙ୍କ ପାଇଁ 500 ଟଙ୍କା ଫି ପଡ଼ିବ। ଯେତେବେଳେ CBT examination ଦେଉଛ, ତୁମର 400 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ ପିଲାମାନେ। ତ ତୁମକୁ ଅଲ୍ଟିମେଟଲି ଏକ୍ଜାମିନେସନ୍ ଫି ମାତ୍ର 100 ଟଙ୍କା ପଡ଼ିଲା। ଠିକ୍। ଆଉ SC, ST, PWD, women, ex ଆଉ ସର୍ଭିସମ୍ୟାନ୍ ମାନଙ୍କର 250 ଟଙ୍କାର ପଡ଼ିବ। ଆଉ ଯେତେବେଳେ ତୁମେ ଏକ୍ଜାମିନେସନ୍ ଦେଉଛ CBT, ସେତେବେଳେ ତୁମକୁ 250 ଟଙ୍କା ରିଫଣ୍ଡ ବି ହେଇଯିବ ପିଲାମାନେ। ଠିକ୍ ଅଛି। ଆଚ୍ଛା, ଗ୍ରୁପ୍ ଡି ଏଜ୍ ଲିମିଟ୍ କଥା ଟିକେ ଚିନ୍ତା କରିଦେବା। ଏଜ୍ ଗ୍ରୁପ୍ ତୁମର 18ରୁ 36 ବର୍ଷ ପର୍ଯ୍ୟନ୍ତ ରହିବ, ହେଲା। ଅନରିଜର୍ଭ ଆଉ EWS କାଟାଗୋରୀଙ୍କ ପାଇଁ କ'ଣ ଲେଖା ହେଇଛି ଏଠି ଦେଖ, ଭଲସେ ଦେଖ। ଅନରିଜର୍ଭ ଆଉ EWS କାଟାଗୋରୀଙ୍କ ପାଇଁ ଗୋଟେ ଡେଟ୍ ଦିଆହେଇଛି, OBC non creamy layer ମାନଙ୍କ ପାଇଁ ଗୋଟେ ଡେଟ୍ ଦିଆହେଇଛି, ଆଉ SC ST ମାନଙ୍କ ପାଇଁ ଡେଟ୍ ଦିଆହେଇଛି। ଆଉ lower limit of date of birth not later than, ମାନେ ଯେଉଁ ବର୍ଷ ପରେ ତୁମେ ଜନ୍ମ ନ ହେଇଥିବା ଦରକାର, ସେଟା ହେଉଛି 1 ଜାନୁଆରୀ 2007। ମାନେ କ'ଣ କହୁଛି? 2007 ମସିହା 1 ଜାନୁଆରୀ ପରେ ତୁମେ ଜନ୍ମ ନ ହେଇଥିବା ଦରକାର। ଆଉ ଜେନେରାଲ ପିଲାମାନେ 1989 ମସିହା ଜାନୁଆରୀ 2 ତାରିଖ ପୂର୍ବରୁ ଜନ୍ମ ନ ହେଇଥିବା ଦରକାର। ଠିକ୍ ଅଛି। OBC non criminal ପିଲାମାନେ ତୁମର 1800, ସରି, 1986 ମସିହା ଜାନୁଆରୀ ମାସ 2 ତାରିଖ ପୂର୍ବରୁ ଜନ୍ମ ନ ହେଇଥିବା ଦରକାର। ଆଉ SC ST category ପିଲାମାନେ 1984 ମସିହା 1 ଜାନୁଆରୀ 2 ତାରିଖ, ସରି, ଜାନୁଆରୀ 2 ତାରିଖ ପୂର୍ବରୁ ନ ହେଇଥିବା ଦରକାର। କିନ୍ତୁ ସମସ୍ତଙ୍କ ପାଇଁ ଅପର ଯଦି ତୁମର ରହିଲା, ମୁଁ କ'ଣ କହିଲି, ଲୋୟର ଏଜ୍ ଲିମିଟ୍, ମାନେ ଯେଉଁଟା ପରେ ଜନ୍ମ ନ ହେଇଥିବା ଦରକାର, ସେଟା ସମସ୍ତଙ୍କ ପାଇଁ ରହୁଛି 2007 ଜାନୁଆରୀ 1। କ୍ଲିୟର? ତ ଏଇ ଡେଟ୍ ରେଞ୍ଜ ଭିତରେ ଯେଉଁମାନେ ବି ଅଛ, ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍। ନେକ୍ସଟ ଏକ୍ଜାମ୍ ପ୍ୟାଟର୍ନ ଉପରେ ତୁମକୁ ଯଦି ମୁଁ କହିବି, ଠିକ୍ ଅଛି, ଯଦି ମୁଁ ଏକ୍ଜାମ୍ ପ୍ୟାଟର୍ନ ଉପରେ ଯଦି ତୁମକୁ କହିବି, ଦେଖିପାରୁଥିବ ତୁମ ପାଖରେ ତିନିଟା ହିଁ ସବଜେକ୍ଟ ଅଛି। କ'ଣ କ'ଣ ସବଜେକ୍ଟ? ତିନିଟା କି ଚାରିଟା ସବଜେକ୍ଟ ଅଛି। ଯେମିତିକି ରହିଲା ତୁମର ଜେନେରାଲ ସାଇନ୍ସ ରହିଲା, ମ୍ୟାଥମେଟିକ୍ସ ରହିଲା, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଲା, general awareness and current affairs ରହିଲା। ସାର୍, ଏକ୍ଜାମ୍ ପ୍ୟାଟର୍ନ ତ ଆମେ ଜାଣିନେଲେ, କେତେ କ'ଣ କ୍ୱେଶ୍ଚନ୍ ଆସିବ ନା, ନମ୍ବର ଅଫ୍ କ୍ୱେଶ୍ଚନ୍ ତୁମର ଜେନେରାଲ ସାଇନ୍ସରୁ 25ଟା କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ମ୍ୟାଥମେଟିକ୍ସରୁ ତୁମର 25ଟା କ୍ୱେଶ୍ଚନ୍ ରହିବ। ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଟାକି ମେନ୍ ଟପିକ୍ ଆଉ ବେଶୀ ୱେଟେଜ୍ କ୍ୟାରି କରୁଛି, ସେଟା ହେଉଛି ରିଜନିଂ, 30 କ୍ୱେଶ୍ଚନ୍ ରହିବ। ଆଉ ଜେନେରାଲ ଆୱାରନେସ୍ ତୁମର 20ଟା କ୍ୱେଶ୍ଚନ୍ ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ ଟୋଟାଲ ତୁମର 100ଟା କ୍ୱେଶ୍ଚନ୍ ରହିବ ଆଉ 100 ମାର୍କ ରହିବ। ପିଲାମାନେ ମନେ ରଖିଥାଅ, ସମୟ ତୁମକୁ ଦିଆଯିବ ମାତ୍ର ହିଁ ମାତ୍ର ଦେଢ଼ ଘଣ୍ଟା, 90 ମିନିଟ୍ସ। ଆଉ ସାର୍, ଏଥିରେ ମାଇନସ୍ ମାର୍କିଂ ନାହିଁ କି? ଅବଭିୟସଲି ଅଛି ମାଇନସ୍ ମାର୍କିଂ। 1/3ର ତୁମର ମାଇନସ୍ ମାର୍କିଂ ରହୁଛି। ଠିକ୍ ଅଛି। 1/3ର ମାଇନସ୍ ମାର୍କିଂ ରହୁଛି। ସାର୍, କେମିତି ପଢ଼ାପଢ଼ି କରିବୁ? ଡିଟେଲ୍ ସବୁତକ କହିବି ଛୁଆ, ଜମା ଟେନସନ୍ ନିଅନି। ୟୁଟ୍ୟୁବ୍ ମାଧ୍ୟମରେ ପଢ଼ାପଢ଼ି ବି କରିପାରିବ ତୁମେମାନେ, ପେଡ୍ ମାଧ୍ୟମରେ ପଢ଼ାପଢ଼ି କରିପାରିବ। ଡିଟେଲ୍ ବେସିକ୍ରୁ ସବୁତକ କହିବି, ବାସ୍ ତୁମେ ଟିକେ ଓଭରଅଲ୍ ମାନେ କ'ଣ କ'ଣ ଡେସ୍କ୍ରିପସନ୍ ଗୁଡ଼ାକ ଟିକେ ଜାଣିଯାଅ, ହେଲା। ଏବେ ଆସ ଦେଖ, ଏଠି ତୁମକୁ ଆଉ ଗୋଟେ କ'ଣ ଲେଖା ହେଲା ଦେଖ ଏଠି ଭଲସେ। ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବି ହେବ ପିଲାମାନେ, ମନେ ରଖ। ଠିକ୍ ଅଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଆଚ୍ଛା, the minimum percentage of marks for shortlisting for UR is 40%, EW is 40%, OBC is non-creamy layer is 40%. Sir, 10th ର ମାର୍କ କୁହାହଉଛି କି ଏଟା? ନା, ବିଲକୁଲ ନୁହେଁ। ଏକ୍ସାମିନେସନ ଯେତେବେଳେ ତୁମକୁ ଦଉଛ, କ୍ୱାଲିଫାଇ କରିବା ପାଇଁ ହେଲେ ତୁମକୁ ଏକ୍ସାମିନେସନ ର 40% ରୁ ଅଧିକା ରଖିବାକୁ ପଡ଼ିବ। ଆଉ ତୁମର ନେଗେଟିଭ ମାର୍କ ରହୁଛି ଏଠି, there shall be a negative mark for 1/3 mark of each wrong answer. Clear ସମସ୍ତଙ୍କୁ? ନେକ୍ସଟ ଆଗେଇବା, ସିଲାବସ୍ କ'ଣ କ'ଣ ସିଲାବସ୍ ତୁମର ରହୁଛି ଦେଖ। ମ୍ୟାଥମେଟିକ୍ସର ତୁମର ଯେମିତି ରହିବ, ଯେକୌଣସି ବି ତୁମେ ଷ୍ଟେଟ୍ ଏକ୍ଜାମ୍ ଧରିନିଅ, ସବୁତକ ଷ୍ଟେଟ୍ ଏକ୍ଜାମ୍ସ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସର ସିଲାବସ୍ ପାଖାପାଖି 95% ମୁଁ ଯଦି କହିବି ସିମିଲାର ଥାଏ। ଠିକ୍ ଅଛି। ମ୍ୟାଥମେଟିକ୍ସର କ'ଣ ତୁମର ଆସିବ? Number system, BODMAS, decimals, fraction, LCM and HCF। ଠିକ୍ ଅଛି। Ratio and proportion, percentage, mensuration, time and work, time and distance, simple and compound interest। ଠିକ୍ ଅଛି। ପ୍ରଫିଟ୍ ଆଣ୍ଡ ଲସ୍, ଯେତିକି ସବୁ ଏରିଥମେଟିକ୍ ପାର୍ଟ ରହିଲା ସେସବୁ ଜିନିଷ। ନେକ୍ସଟ ମୁଁ ଯଦି କହିବି ଇଣ୍ଟେଲିଜେନ୍ସ ଆଉ ରିଜନିଂରୁ ତୁମର କ'ଣ ରହିଲା ଦେଖ, analogy, alphabetical and number series। ଠିକ୍ ଅଛି। କୋଡିଂ, ଡିକୋଡିଂ, ମ୍ୟାଥମେଟିକାଲ ଅପରେସନ୍, ଠିକ୍, data interpretation, data sufficiency, similarities, decision making, analytical reasoning, classification, analogy, ଏସବୁ ଜିନିଷ ଆସିବ। ନେକ୍ସଟ ଯଦି ମୁଁ ତୁମକୁ କହିବି ଜେନେରାଲ ସାଇନ୍ସ ତୁମର 10th ଷ୍ଟାଣ୍ଡାର୍ଡ ଲେଭେଲ୍ ଆସିବ CBSE ଷ୍ଟାଣ୍ଡାର୍ଡର। ଆଉ ଜେନେରାଲ ଆୱାରନେସ୍ ତୁମର ତୁମେ ଜାଣିଛ, ଅଶୋକ ସାର୍ ତୁମର ନେଉଛନ୍ତି ଜେନେରାଲ ଆୱାରନେସ୍, ଠିକ୍ ଅଛି। ଆଉ ତୁମର ବିଭୂତି ସାର୍ ବି ନେଉଛନ୍ତି, ଠିକ୍ ଅଛି। ସେଥିରେ କ'ଣ କ'ଣ ଆସିବ? Science and technology, sports, culture, ଠିକ୍ ଅଛି, ପର୍ସନାଲିଟିଜ୍, ଇକୋନୋମିକ୍ସ, ପଲିଟିକ୍ସ, ଏସବୁ ଜିନିଷ ତୁମର ଜେନେରାଲ ଷ୍ଟଡିଜ୍ରେ ଆସିବ, ଠିକ୍। କଟ୍ ଅଫ୍ କେମିତି ଯିବ ଦେଖ, ମୁଁ କହିଦେଉଛି। ଅହମ୍ମଦାବାଦ, କୋଲକାତା ଆଉ ତୁମକୁ ଭୁବନେଶ୍ୱର ମୁଁ ଏଠି କଟ୍ ଅଫ୍ ଦେଖାଉଛି। ତୁମମାନେ ଯଦି ଭୁବନେଶ୍ୱର କାଟାଗୋରୀ ପାଇଁ, ଭୁବନେଶ୍ୱର ଜୋନ୍ ପାଇଁ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ କଟ୍ ଅଫ୍ ଦେଖିଯାଅ ପିଲାମାନେ। 96 ରହୁଛି ତୁମର ଅନରିଜର୍ଭ ମାନେ ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ, ଠିକ୍ ଅଛି। ନର୍ମାଲାଇଜ୍ ମାର୍କ ତୁମର ରହୁଛି 66 ଆଉ ଏକ୍ସ ସର୍ଭିସ୍ ମାନଙ୍କର 80, ନର୍ମାଲାଇଜ୍ ମାର୍କ 40। ଗୋଟେ କାମ କରିଦିଅ, ଏଇ ପେଜ୍ରୁ ପୁରାପୁରି ସ୍କ୍ରିନସଟ୍ ନେଇଯାଅ, ଦେଲେ ତୁମେ ଜାଣିପାରିବ କଟ୍ ଅଫ୍ କେତେ କ'ଣ ଆସୁଛି, ଠିକ୍ ଅଛି। ଠିକ୍ ଅଛି, ଦେଖିପାରୁଥିବ 96 ତ ଏବଭ୍ ତୁମକୁ 96, 95 ଏବଭ୍ ତୁମକୁ ସ୍କୋର କରିବାକୁ ପଡ଼ିବ if you are general category, ଠିକ୍ ଅଛି। SC, ST ମାନଙ୍କ ପାଇଁ 88, 84 continuously respectively, OBC ମାନଙ୍କ ପାଇଁ 93, EWS category ମାନଙ୍କ ପାଇଁ 88। ତ ଜାଣିନିଅ ପିଲାମାନେ, 90ରୁ ଅଧିକା ତୁମକୁ ରଖିବାକୁ ପଡ଼ିବ। ନେକ୍ସଟ ସାଲାରୀ କଥା ମୁଁ ଯଦି ତୁମକୁ ଡିସ୍କସନ୍ କରିବି, ଦେଖ 22,500ରୁ 25,380 ପର୍ଯ୍ୟନ୍ତ ତୁମର ସାଲାରୀ ରହିବ according to the city you are getting posted, ଠିକ୍ ଅଛି। ତ ତୁମକୁ ଲେଭେଲ୍ 1ର ପୋଷ୍ଟ ରହିବ, ମ୍ୟାଟ୍ରିକ୍ସ ତୁମର ରହିଲାନି 7th CPC। Sir ଏବେ 8th commission ବି ତ ଆସିଗଲାଣି, ସେଟା ଲାଗୁ ହେବା ପାଇଁ ଟାଇମ୍ ଅଛି। ଫିଲହାଲ ଏବେ ଯେଉଁ ନୋଟିଫିକେସନଟି ଆସିଛି ତୁମର 7th commission pay ହିସାବରେ ଆସିଛି, ଠିକ୍ ଅଛି। ଏବେ ଦେଖ ପେ ସ୍କେଲ୍ ତୁମର କେଉଁ ଗ୍ରେଡ୍ରେ ରହିବ, 5200ରୁ 2000 କେତେ 20,200 ପେ ସ୍କେଲ୍ରେ ରହିବ, ଠିକ୍ ଅଛି। ବେସିକ୍ ପେ ଯେଉଁଟା ତୁମର ରହୁଛି 18,000 ଟଙ୍କା, ଠିକ୍ ଅଛି। ତା ସହିତ ତୁମକୁ HRA, DA, travel allowances ବି ମିଳୁଛି। ଗ୍ରସ୍ ସାଲାରୀ ତୁମକୁ ମିଳିଯିବ 25,500ରୁ 25, ସରି 22,500ରୁ 25,300। ଏବେ ତ DA ବି ବଢ଼ିଗଲାଣି, 53% ତୁମର DA ଆସିଗଲାଣି, ଠିକ୍ ଅଛି। ତ ସେଇ ହିସାବରେ ଅପଡେଟେଡ୍ ହେଇକି ତୁମର ସାଲାରୀ ନୂଆ ଆସିବ। ଆଉ ୟା ସହିତ ତୁମର ଆଲାଉନ୍ସେସ୍ ବି ଏଗୁଡ଼ା ସବୁ ମିଶିଗଲା ପରେ 25,000 ପାଖାପାଖି ତୁମର ସାଲାରୀ ବି ଇନ୍ ହ୍ୟାଣ୍ଡ ଆସିଯାଉଛି, ଗ୍ରସ୍ ସାଲାରୀ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ତୁମର କ'ଣ ରହିବ ମୁଁ ତୁମକୁ ଆଉଥରେ କହିଦେଉଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ତାପରେ ମେଡିକାଲ ଏକ୍ଜାମିନେସନ୍ ରହିବ, ଠିକ୍। ଏବେ ଦେଖ କେମିତି କ'ଣ ପ୍ରିପାରେସନ୍ କରିବ ସେଗୁଡ଼ା ବି ତୁମକୁ ମୁଁ କହିଦେବି। ଯଦି ୟୁଟ୍ୟୁବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ପ୍ରଥମ ମୁଁ ସେଇଟା କରିବା ପାଇଁ ଚାହୁଁଛି। ଦେଖ ଯଦି ୟୁଟ୍ୟୁବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ତାହେଲେ ଆମେ ତୁମ ପାଇଁ ଡେଲି ସେସନ୍ ନେଇକି ଆସିଛୁ। ସାର୍ ଆଡ୍ଡା ଓଡ଼ିଆ ଚ୍ୟାନେଲରେ ତ ହେଉନି, ଆକ୍ଚୁଆଲି ଆମର ବ୍ୟାଙ୍କ SSC railway examination ପାଇଁ ଗୋଟେ ସେପାରେଟ୍ ଚ୍ୟାନେଲ୍ ଅଛି, ଯେଉଁଟା ତୁମେ ଜାଣିନ। ଯଦି ମୁଁ କହି ରଖିବା ପାଇଁ ଚାହୁଁଛି, ପ୍ରଥମେ ଯିବ ୟୁଟ୍ୟୁବକୁ। ୟୁଟ୍ୟୁବକୁ ଗଲା ପରେ ଏଠି କ୍ଲିକ୍ କରିବ ଆଡ୍ଡା 247 ହେଲା ଓଡ଼ିଆ ବ୍ୟାଙ୍କ SSC ଆଉ ରେଲୱେ, ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ଆଉ ରେଲୱେ, ଏଟାକୁ କ୍ଲିକ୍ କରିବ ପିଲାମାନେ, ଠିକ୍ ଅଛି। ଏଟାକୁ କ୍ଲିକ୍ କଲା ପରେ ଦେଖ ତୁମ ସାମ୍ନାରେ ଏଠି ଆଡ୍ଡା ଓଡ଼ିଆ ବ୍ୟାଙ୍କ SSC railway ଏଇ ଚ୍ୟାନେଲ ତୁମର କ'ଣ ରହିଲା, ତୁମର ଆସିଲା ତୁମ ନାଁଟା, ତାକୁ ଯିବ ସବସ୍କ୍ରାଇବ୍ କରିବ ପିଲାମାନେ, ଠିକ୍ ଅଛି। ଏବେ ୟାକୁ ସବସ୍କ୍ରାଇବ୍ କରିବ, ତାପରେ ତାର ବେଲ୍ ଆଇକନ୍କୁ ବି ତୁମମାନେ ଦବେଇ ଦେବ, ଠିକ୍ ଅଛି।
ଜୟ ଜଗନ୍ନାଥ।
ବେଲ୍ ଆଇକନ୍କୁ ବି ଦବେଇ ଦେବ।
ମହାପ୍ରଭୁଙ୍କ କୃପାରୁ କରୋନା ଭଲରେ ଥିବ,
ଗୋଟେ କାମ କରିବା, ଦେଖ ତେବେ କ୍ଲାସେସ୍ କେମିତି କରିବ ସେଗୁଡ଼ାକୁ ମୁଁ ତୁମକୁ କହି ରଖିବା ପାଇଁ ଚାହୁଁଛି। ଗ୍ରୁପ୍ ଡି ପାଇଁ ଏବେ କ୍ଲାସେସ୍ ଆମର ୟୁଟ୍ୟୁବ୍ ତରଫରୁ ଷ୍ଟାର୍ଟ ହେଇସାରିଛି। ଯଦି ମୁଁ ତୁମକୁ କହିବି କେମିତି ଯାଇକି ଚେକ୍ କରିବ, ଲାଇଭ୍ ସେକ୍ସନକୁ ଯିବ ପିଲାମାନେ, ଠିକ୍ ଅଛି। ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବ ଦେବ, ସବୁତକ ଭିଡ଼ିଓଜର ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ, ଠିକ୍ ଅଛି। ଏବେ ଦେଖ ଗ୍ରୁପ୍ ଡିର କ୍ଲାସେସ୍ ଆମର ଷ୍ଟାର୍ଟ ହେଇସାରିଲାଣି। ରେଲୱେ ଗ୍ରୁପ୍ ଡି ପାଇଁ ରିଜନିଂର ପ୍ରାକ୍ଟିସ୍ ସେଟ୍ ପିଲାମାନେ ମୁଁ ନେଇକି ଆସିଛି, ଠିକ୍ ଅଛି। ରିଜନିଂର ପ୍ରାକ୍ଟିସ୍ ସେଟ୍ ଯଦି ମୁଁ ତୁମକୁ କହିବି 6ଟା 7ଟା ପଳେଇଲାଣି ଅଲରେଡ଼ି, ଠିକ୍ ଅଛି। ତବେ ତୁମେ ଆରାମସେ ଲାଇଭ୍ ସେକ୍ସନରେ ରେକର୍ଡେଡ଼ ବି ଆଭେଲେବଲ୍ ଅଛି, ଚେକ୍ କରିପାରିବ, ଠିକ୍ ଅଛି। ଠିକ୍ ଅଛି, ଏ ଜାଗାରେ ଦେଖିପାରୁଥିବ ରେଲୱେ ଗ୍ରୁପ୍ ଡି ପାଇଁ ତୁମର କ୍ଲାସେସ୍ ହେଉଛି, ରେଲୱେ ଗ୍ରୁପ୍ ଡି ପାଇଁ, ରେଲୱେ ଗ୍ରୁପ୍ ଡି ପାଇଁ, ଠିକ୍ ଅଛି। ଠିକ୍ ଅଛି, ରେଲୱେ ଗ୍ରୁପ୍ ଡି ପାଇଁ ତୁମର ସାଇନ୍ସ କ୍ଲାସେସ୍ ବି ଚାଲିଛି, ରିଜନିଂ କ୍ଲାସେସ୍ ବି ଚାଲିଛି, GS classes ବି ଚାଲିଛି, ଠିକ୍ ଅଛି। ଯେଉଁମାନେ ତ ସବସ୍କ୍ରାଇବ୍ କରିନ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅ, କ୍ଲାସେସ୍ ଆଜିଠୁ ହିଁ ଷ୍ଟାର୍ଟ କରିଦିଅ। ଆଉ ଯେଉଁମାନେ ଡିଟେଲରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ପୁରା ମାନେ କ'ଣ ଡିଟେଲ ବେସିକ୍ରୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ସେମାନେ ଉତ୍କଳ ବ୍ୟାଚ୍ ନେଇପାରିବେ। ଉତ୍କଳ ବ୍ୟାଚ୍ରେ କ'ଣ ତୁମକୁ ପ୍ରୋଭାଇଡ଼ କରାଯାଉଛି? ପ୍ରଥମ କଥା ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ପିଲାମାନେ, ମନେ ରଖ। ପ୍ରଥମ କଥା ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ତା ସହିତ ତୁମକୁ କ'ଣ ପ୍ରୋଭାଇଡ଼ କରାଯାଉଛି? ଲାଇଭ୍ କ୍ଲାସେସ୍ର ରେକର୍ଡେଡ଼ ବି ରହିବ, ରେକର୍ଡେଡ଼ ବି ରହିବ, ଠିକ୍ ଅଛି। ମକ୍ ଟେଷ୍ଟ ବି ତୁମକୁ ଏଥିରେ ମିଳୁଛି, ଆଉ ଇ ବୁକ୍ସ ବି ତୁମକୁ ଏଥିରେ ମିଳୁଛି, ଇ ବୁକ୍ସ ବି ମିଳୁଛି, ମକ୍ ଟେଷ୍ଟ ବି ମିଳୁଛି ପିଲାମାନେ, ଠିକ୍ ଅଛି। ଡିଟେଲରେ ସବୁତକ ଟପିକକୁ ବେସିକ୍ରୁ ଆରମ୍ଭ କରିକି PDF hand note ସହିତ ତୁମକୁ ସବୁ ପ୍ରୋଭାଇଡ଼ କରାଯିବ, ପଢ଼ା ବି ଯିବ। କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି ପିଲାମାନେ। ଫିର୍ ବି ଯଦି କେହି ପରଚେସ୍ କରିବା ପାଇଁ ଚାହୁଁଛ ଆଉ ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛ, ତାହେଲେ ମୋ କୋଡ୍ ଆପ୍ଲାଏ କରିଦେବେ Y939। ଯଦି ପରଚେସ୍ କରିପାରୁନ, ସାର୍ ପରଚେସ୍ କଲାବେଳକୁ ହିନ୍ଦୀରେ ଆସୁଛି, କିଛି ବୁଝି ଆସୁନି, କେମିତି ପରଚେସ୍ କରିବା, କେମିତି ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରିବା, କିଛି ବି ଡାଉଟ୍ ବ୍ୟାଚ୍ ରିଲେଟେଡ୍ ହଉ, ପଢ଼ା ରିଲେଟେଡ୍ ହଉ, ଏନି କିଛି ବି ଡାଉଟ୍ ଯଦି ତୁମର ଅଛି, ତାହେଲେ ମୋତେ ତୁମମାନେ ପର୍ସନାଲି କଥା ହେଇପାରିବ ମୋ ସହିତ ଏଇ ମେଲ୍ ମାଧ୍ୟମରେ, tushar.mohapatra@adda247.com।
ତୁମେମାନେ ମୋତେ ଏଇ ମେଲ୍ରେ ପର୍ସନାଲି ମେଲ୍ କରିପାରିବ ଆଉ ମୋ ସହିତ ପର୍ସନାଲି କଥା ହେଇପାରିବ କିଛି ବି ଡାଉଟ୍ ରିଗାର୍ଡ଼ିଂ, ଠିକ୍ ଅଛି? ବ୍ୟାଚ୍ ରିଲେଟେଡ୍ ହଉ, କ୍ଲାସେସ୍ ରିଲେଟେଡ୍ ହଉ, କ୍ୱେଶ୍ଚନ୍ସ ରିଲେଟେଡ୍ ହଉ, ପ୍ରିପାରେସନ୍ ରିଲେଟେଡ୍ ହଉ, କିଛି ବି ରିଲେଟେଡ୍ ତୁମର ଯାହା ମନରେ କ୍ୱେରିଜ୍ ଅଛି, ଆରାମସେ ତୁମେ ଫ୍ରିଲି, ଠିକ୍ ଅଛି, ମୋ ସହିତ କଥା ହେଇପାରିବ। ଏଇ ମେଲ୍କୁ ସେଭ୍ କରିଦିଅ, ଗୋଟେ କପିରେ ନୋଟ୍ କରିଦିଅ, ୟା ଫିର୍ ତୁମେ ମୋତେ ପର୍ସନାଲି ଏବେ ମେଲ୍ରେ ପିଙ୍ଗ କରିପାରିବ, ଠିକ୍ ଅଛି? ମୁଁ ତୁମର ଆନ୍ସର୍ ନିହାତି ଦେବି, ମୋ ସହିତ ପର୍ସନାଲି ତୁମେ ନିହାତି କଥା ହେଇପାରିବ। ତ ଯଦି ବ୍ୟାଚ୍ ନେବା ପାଇଁ ଚାହୁଁଛ, ତାହେଲେ ଏଇ କ'ଣ ବ୍ୟାଚ୍କୁ ତୁମେ ପରଚେସ୍ କରିପାରିବ। ଏଟାକୁ ପରଚେସ୍ କେମିତି କରାହେବ ପିଲାମାନେ ଏବେ ଦେଖେଇ ଦେଉଛି। ଯଦି ଫିର୍ ବି କିଏ ନ ବୁଝିପାରିଲା, ମୋତେ ପର୍ସନାଲ କଣ୍ଟାକ୍ଟ କରିଦେବ। ଆଉ କେତେ କ'ଣ ପ୍ରାଇସ୍ ରହୁଛି, ସେଗୁଡ଼ା ବି ତୁମକୁ ଦେଖେଇ ଦେଉଛି ପିଲାମାନେ। ମନେ ରଖିଥାଅ, ଫେବୃଆରୀର ଏବେ ଫ୍ଲାସ୍ ସେଲ୍ ବି ଚାଲିଛି। ଫ୍ଲାସ୍ ସେଲ୍ ଏଇ ବ୍ୟାଚ୍ର ପ୍ରାଇସ୍ ବହୁତ ହି କମ୍ ହେଇଛି। ଆଜି ହିଁ ପରଚେସ୍ କରିଦେବେ, କାହିଁକିନା ଆଉ ଗୋଟେ ଦିନ ତା ଲାଷ୍ଟ ଡେଟ୍ ରହୁଛି। ପ୍ରଥମେ ଯିବେ ପିଲାମାନେ ଗୁଗଲକୁ। ଗୁଗଲକୁ ଗଲା ପରେ ଆଡ୍ଡା 24/7 ସାଇଟ୍କୁ ଯିବେ ପିଲାମାନେ। ଆଡ୍ଡା 24/7 ସାଇଟ୍କୁ ଗଲା ପରେ ଅଲ୍ କୋର୍ସେସ୍କୁ ଯିବେ। ଅଲ୍ କୋର୍ସେସ୍କୁ ଗଲା ପରେ ଷ୍ଟେଟ୍ ଏକ୍ଜାମ୍କୁ ଯିବେ। ଷ୍ଟେଟ୍ ଏକ୍ଜାମ୍କୁ ଗଲା ପରେ ଓଡ଼ିଶାକୁ ଯିବେ। ଓଡ଼ିଶାକୁ ଗଲା ପରେ ଓଡ଼ିଆ ରେଲୱେ ଏଠି ଲେଖା ହେଇଥିବ, ଦେଖ, ଓଡ଼ିଆ ରେଲୱେ କ୍ଲିକ୍ କରିବେ, ଠିକ୍ ଅଛି? ଏବେ ଦେଖ, ଉତ୍କଳ ବ୍ୟାଚ୍ ତୁମ ସାମ୍ନାରେ ଏଇଠି ରହିଲା, ଠିକ୍ ଅଛି? ଏବେ ଦେଖ, ଉତ୍କଳ ବ୍ୟାଚ୍ ତୁମ ସାମ୍ନାରେ ରହିଲା। ଏଇ ବ୍ୟାଚ୍କୁ ତୁମେ କ୍ଲିକ୍ କରିବ। ଦେଖ, ପ୍ରାଇସ୍ ତୁମର ଅଛି 899 ହେଲା। ଏଠୁ ଦେଖ, Feb 20 coupon code apply ହେଇକି ଅଛି, ତାକୁ କାଟିବ ପ୍ରଥମେ। ତାକୁ ପ୍ରଥମେ କାଟିବ। ବାଏ ନାଉ ଉପରେ କ୍ଲିକ୍ କରିବ ପିଲାମାନେ। ବାଏ ନାଉ ଉପରେ କ୍ଲିକ୍ କଲା ପରେ ଏଣ୍ଟର କୁପନ କୋଡ୍ ଉପରେ କ୍ଲିକ୍ କରିବ, Y939। ତାପରେ ତାକୁ ଓକେ କରିବ। ଦେଖ, 876 ପ୍ରାଇସ୍ରେ ତୁମର ପଡ଼ୁଛି। ଏଟା ଆକ୍ଚୁଆଲି ଆହୁରି କମିଯିବ ଯେତେବେଳେ ତୁମେ ମୋବାଇଲରୁ ପରଚେସ୍ କରୁଛ। ଆଉ ଯେଉଁମାନେ ଜାଣିପାରୁନ ମୋବାଇଲ କେମିତି ପରଚେସ୍ କରିବ, ତୁମେ ମୋତେ ଆରାମସେ ଏଇ ଇମେଲ୍ ଆଡ୍ରେସ୍ରେ ମେସେଜ୍ କରିପାରିବ, ଯେଉଁଟା ଇମେଲ୍ ଆଡ୍ରେସ୍ ମୁଁ ଆଉଥରେ ଏଠି ଲେଖିଦେଉଛି, ଆଉଥରେ ଏଠି ଲେଖିଦେଉଛି ପିଲାମାନେ, tushar.mohapatra@adda247.com। କିଛି ବି ଡାଉଟ୍ ଆସିବ, କିଛି ବି ପରଚେସ୍ ରିଲେଟେଡ୍ ଡାଉଟ୍, ମାନେ batch related doubt, live classes related doubt, questions related doubt, preparation related doubt, କିଛି ବି କ୍ୱେରିଜ୍ ଅଛି, ତୁମେ ମୋତେ ପର୍ସନାଲି ଏଇ ମେଲ୍ରେ ପିଙ୍ଗ କରିପାରିବ, ଠିକ୍ ଅଛି? ତ thank you ପିଲାମାନେ, thank you. ସେସନକୁ ଏଇଠି ଏଣ୍ଡ କରୁଛେ। ଯଦି କିଏ ବ୍ୟାଚ୍ ପରଚେସ୍ କରିବା ପାଇଁ ଚାହୁଁଛ, ତାହେଲେ କୋଡ୍ ଆପ୍ଲାଏ କରିଦେବ, ଯେଉଁଥିରେ ତୁମକୁ ଡିସକାଉଣ୍ଟ ମିଳିଯିବ। ଏବେ ଫ୍ଲାସ୍ ସେଲ୍ ବି ଆଭେଲେବଲ୍ ଅଛି। Thank you all.